ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦାରିଙ୍ଗବାଡ଼ି ପ୍ରେସ୍ କ୍ଲବ ପକ୍ଷରୁ ବରିଷ୍ଠ ସାମ୍ବାଦିକ ଅର୍ଧ୍ୟେନ୍ଦୁ ଦାସଙ୍କ ଗିରଫ ଦାବି ପ୍ରତିବାଦରେ ନିରପେକ୍ଷ ତଦନ୍ତ ଦାବି। ଆମ ରାଜ୍ୟର ବଡ଼ ଖବର ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅର୍ଧ୍ୟେନ୍ଦୁ ଦାସଙ୍କୁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ ଗିରଫ କରାଯାଇଥିବା ଘଟଣାର ପ୍ରତିବାଦରେ ଆଜି ଦାରିଙ୍ଗବାଡ଼ି ପ୍ରେସ୍ କ୍ଲବ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସ୍ଥାନୀୟ ବିଡିଓ ଗଦାଧର ପାତ୍ରଙ୍କ ଜରିଆରେ ପ୍ରଦାନ କରାଯାଇଛି। ସରକାର ଓ ସରକାରଙ୍କ ତଦନ୍ତକାରୀ ବିଭାଗ ଜଣେ କର୍ତ୍ତବ୍ୟରତ ବରିଷ୍ଠ ସାମ୍ବାଦିକଙ୍କୁ ଗିରଫ କରିବାର ଯେଉଁଭଳି ତତ୍ପରତା ଦେଖାଇଲା, ତାହା ସତକୁ ସାମ୍ନାକୁ ଆଣୁଥିବା ସାମ୍ବାଦିକମାନଙ୍କୁ କଣ୍ଠରୋଧ କରିବା ସହ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ କୁଠାରଘାତ କରୁଛି, ଯାହାକୁ ସମସ୍ତ ଗଣମାଧ୍ୟମ ତୀବ୍ର ନିନ୍ଦା କରୁଛି। ଏଣୁ ବରିଷ୍ଠ ସାମ୍ବାଦିକ ଦାସଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନର ନିରପେକ୍ଷ ଭାବେ ତଦନ୍ତ କରିବା ପାଇଁ ଦାବି କରାଯାଇଛି। ସ୍ମାରକପତ୍ର ପ୍ରଦାନ ସମୟରେ ଦାରିଙ୍ଗବାଡ଼ି ପ୍ରେସ୍ କ୍ଲବ ସଭାପତି ପ୍ରେମଚାନ୍ଦ ସିଂ, ଲକ୍ଷ୍ମୀକାନ୍ତ ରାଜଗୁରୁ, ରାଜୀବ ମୁଠା ମାଝୀ, ମନୋରଞ୍ଜନ ରଣା, ମାଧବ ପାଇକ, ଅଶୋକ ସିଂ, ବରୁଣ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ବରିଷ୍ଠ ସାମ୍ବାଦିକ ଅର୍ଧ୍ୟେନ୍ଦୁ ଦାସଙ୍କୁ ଯେଉଁଭଳି ଭାବରେ ଇଓଡବ୍ଲ୍ୟୁ ଗିରଫ କରିଛି, ଏହାର ପ୍ରତିବାଦ କରି ଆଜି ଦାରିଙ୍ଗବାଡ଼ି ବ୍ଲକ ପ୍ରେସ୍ କ୍ଲବ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜଣେ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକକୁ ଗିରଫ କରିବା ଯେଉଁଭଳି ବ୍ୟବହାର କରାଯାଇଛି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ତେଣୁ ଆମେ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଏହାକୁ ଆମେ ନିନ୍ଦା କରିବା ସହିତ ଏହାର ଆଇନଗତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଆମେ ଆମର ଦାରିଙ୍ଗବାଡ଼ି ପ୍ରେସ୍ କ୍ଲବ ତରଫରୁ ଆମେ ଦାବି ରଖିଛୁ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।